ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, ଅଗଷ୍ଟ ମାସ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଅଗଷ୍ଟ ମାସ ପୁଷ୍ୟା ନକ୍ଷତ୍ର କର୍କଟ ଚନ୍ଦ୍ରରୁ ଆରମ୍ଭ ହୋଇ ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ଚନ୍ଦ୍ରରେ ଶେଷ ହେବ। ଏହି ମାସର ସଂକ୍ରାନ୍ତିର ନାମ ହେବ ସିଂହ ସଂକ୍ରାନ୍ତି, ଯାହା 17 ତାରିଖରେ ପଡୁଅଛି। ଏହି ମାସରେ ପର୍ବପର୍ବାଣୀ ମଧ୍ୟରେ ଗହ୍ମା ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ, ଶ୍ରୀ ନିଗମାନନ୍ଦଙ୍କ ଜନ୍ମ, ରାକ୍ଷୀ ପୂର୍ଣ୍ଣମୀ ଆଦି ପର୍ବ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ପଡୁଅଛି। ଅଗଷ୍ଟ 18 ତାରିଖରେ ଖୁଦୁରୁକୁଣୀ ଓଷା ଆରମ୍ଭ, ଅଗଷ୍ଟ 21 ତାରିଖରେ ବୁଦ୍ଧିବାମନ ଓଷା ଆରମ୍ଭ ଓ ଅଗଷ୍ଟ 23 ତାରିଖରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପଡୁଅଛି। ଏହି ମାସରେ ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ 2, 5, 7, 9, 18, 23, 25 ଓ 28 ତାରିଖ ଅତ୍ୟନ୍ତ ଶୁଭ ଦିନ ଅଟେ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ଧନୁଠାରୁ ମୀନ ରାଶିର ମାସିକ ରାଶିଫଳ ବିଷୟରେ। ରାଶିଫଳ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସଟି ବ୍ୟବସାୟିକ, ଶାରୀରିକ ଓ ସାମାଜିକ ଦୃଷ୍ଟିକୋଣରୁ ଉତ୍ତମ ବୋଲି ଗଣିତ ହେବ। ପରିବାର ମଧ୍ୟରେ ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହେବ। ସୁଖ ସୌଭାଗ୍ୟର ବୃଦ୍ଧି ଘଟିବ। ଚାକିରିରେ ପରିବର୍ତ୍ତନ ଘଟିପାରେ। ସାଢ଼େ ସାତି ଶନି ଚାଲୁଥିବାରୁ ମାନସିକ ଚିନ୍ତାଶୀଳ ରହିବେ, କିନ୍ତୁ ନିଷ୍ଠା ଓ ଧୈର୍ଯ୍ୟର ସହିତ କାମ କରିବା ଯୋଗୁଁ ଆପଣ ସବୁ ସ୍ତରରେ ପ୍ରଶଂସା ପାଇବେ। ବ୍ୟବସାୟରେ ନୂଆ ପ୍ରସ୍ତାବ ଓ ପ୍ରକଳ୍ପ ମିଳିବ, କିନ୍ତୁ ଯାତ୍ରା ସମୟରେ ସାବଧାନତା ଲୋଡ଼ା। ଯାନବାହନର କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେବ। ଜୀବନସାଥୀଙ୍କଠାରୁ ସବୁ ପ୍ରକାରର ସହଯୋଗ ପାଇ ବହୁତ ଖୁସି ହେବେ। ଛାତ୍ରଛାତ୍ରୀମାନେ ଚିନ୍ତାଶୀଳ ରହିବେ। ରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟେକ ଗୁରୁବାର ମନ୍ଦିରରେ ଭୋଗ ଲଗାନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ ଶୁକ୍ରଙ୍କର ଦଶମରେ ସ୍ଥିତି ଯୋଗୁଁ ଆପଣଙ୍କୁ ଚାକିରି ଓ ବ୍ୟବସାୟରେ ଅସୁବିଧା ଦେଖାଦେଲେ ମଧ୍ୟ ସୂର୍ଯ୍ୟଙ୍କର ଅଷ୍ଟମ ସ୍ଥିତି ଆପଣଙ୍କୁ ଅଚାନକ ଧନଲାଭର ସୁଯୋଗ ଦେଇପାରେ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ନକାରାତ୍ମକ ଚିନ୍ତାଧାରାଠାରୁ ଦୂରେଇ ରୁହନ୍ତୁ। ପୈତୃକ ସମ୍ପତ୍ତି ପାଇଁ ପାରିବାରିକ ଦ୍ୱନ୍ଦ୍ୱର ସମାଧାନ ହେବ। ନୂତନ ଗୃହ ନିର୍ମାଣ କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ପ୍ରେମରେ ସଫଳତା ପାଇବେ। ସନ୍ତାନଙ୍କ ଉନ୍ନତିରେ ଖୁସି ହେବେ, କିନ୍ତୁ କେତେକ ଅପୂରଣୀୟ ଆଶା ଆପଣଙ୍କୁ ଦୁଃଖ ଦେଇପାରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଓ ନିଜ କର୍ତ୍ତବ୍ୟ ମୁତାବକ କାର୍ଯ୍ୟ କରିଚାଲନ୍ତୁ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁସାରେ ସଫଳତା ପାଇବେ। ରିଷ୍ଟ ଖଣ୍ଡନ ପାଇଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ଅସୁବିଧା ସମୟ ପରେ ମାସଟିରେ ଧନଲାଭ ଓ ପଦୋନ୍ନତିର ସମୟ ଆସିବ। କୌଣସି ଶୁଭ କାର୍ଯ୍ୟରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ପାରିବାରିକ ଚିନ୍ତା ରହିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ଲାଭକାରୀ ଯୋଜନା କରିପାରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ ଓ ବ୍ୟାପାରରେ ଉନ୍ନତି ଘଟିବ। ଭାଗ୍ୟବର୍ଦ୍ଧକ ସମୟ ଅତିବାହିତ କରିବା ସହିତ ସମସ୍ତ କାର୍ଯ୍ୟ ପୂରା କରିବେ। ମାସର ପୂର୍ଣ୍ଣମୀ ପରଠାରୁ ସୂର୍ଯ୍ୟଙ୍କର ଦୃଷ୍ଟି ରହିବା କାରଣରୁ କ୍ରୋଧ ଏବଂ ଉତ୍ତେଜିତ ରହିବେ। ନିଜ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ଭୂମି ଲାଭର ଯୋଗ ବନୁଛି। ପରିବାରରେ ଭ୍ରାତୃବିବାଦ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଅନୁସାରେ ସୁଫଳ ପାଇବେ। ମହିଳାମାନେ ଆଭୂଷଣ ପ୍ରିୟ ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ସୁନ୍ଦରକାଣ୍ଡ ପାଠ କରନ୍ତୁ। ମାସଟି ଅତ୍ୟନ୍ତ ଶୁଭଦାୟୀ ହେବ। ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସରେ କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ଓ ଚାପ ରହିବ। ଧନଲାଭ ହେବା ସହିତ ଖର୍ଚ୍ଚରେ ବୃଦ୍ଧି ଘଟିବ। ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇବେ। ବୃହସ୍ପତିଙ୍କର ଭାଗ୍ୟ ସ୍ଥାନରେ ସ୍ଥିତି ଯୋଗୁଁ ନିଜ ପରିଶ୍ରମ ଦ୍ୱାରା ନିଜର ଭାଗ୍ୟ ନିର୍ମାଣ କରିବାରେ ସକ୍ଷମ ରହିବେ। ପିଲାଙ୍କର ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ବନ୍ଧୁଙ୍କର ସହଯୋଗ ପ୍ରାପ୍ତ ହେବେ। ନୂତନ ଯୋଜନା କାର୍ଯ୍ୟକାରୀ କରିବେ। ଶୁଭ ଖବର ପାଇ ପ୍ରଫୁଲ୍ଲିତ ହେବେ। ନୀତିବାନ ହେବା ସହ ଚଞ୍ଚଳ ମନା, ଅତି ସୁଖୀ ଓ କୀର୍ତ୍ତିମାନ ହେବେ। ଯାନବାହନ ସୁଖ ଭୋଗ କରିବେ। ମାସର ଶେଷ ଭାଗରେ ଉପୁଜିଥିବା ସମସ୍ୟାର ପରିସମାପ୍ତି ଘଟିବ। ପାରିବାରିକ ଜୀବନ ସୁଖମୟ ହେବ। ବିବାଦୀୟ ଘଟଣାରେ ବିଜୟୀ ହେବେ। ମହିଳାମାନେ ବସ୍ତ୍ର ଓ କାଞ୍ଚନ ଲାଭ କରିବେ ଓ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ରିଷ୍ଟ ଖଣ୍ଡନ ପାଇଁ ନିଜର ଇଷ୍ଟଦେବଙ୍କର ଉପାସନା କରନ୍ତୁ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।